ଅଧିକା, ହାଫ୍ ଇଞ୍ଚ, ତାଠୁ 2ଟା ଗାର ଅଧିକା ନେଲି। ଏମିତି ନେଇଯିବେ, ଏପଟେ ନେଇଯିବେ ହାଫ୍ ଇଞ୍ଚ। ଏଇଭଳିଆ ଆକୁ ଏମିତି ଗାରଟା ଦେଇଦେବେ ଆ ସାଙ୍ଗରେ ଆକୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ ପାଖରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ 34 ସାଇଜ୍ର ଡବଲ କଟୋରି ବ୍ଲାଉଜ୍ ନେଇ ଆସିଛି। ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦେବେ ସାଙ୍ଗମାନେ। ଆଜି ମୁଁ ସେଇଟା ମାନେ ସମ୍ବଲପୁରୀ ଶାଢ଼ୀଟା ଅଛି, ସେଇଟା ମୁଁ ବାହାର କରିବି। ମୁଁ ବି ତାକୁ ବାହାର କରିନି ନା ଦେଖିନି, ଦେଖିବା ସେଇଟା କ'ଣ ହେଉଛି। କଷ୍ଟମର କିନ୍ତୁ କହିଦେଲେ ଯେ ଯାହା ହେଇପାରିବ ସେୟା କରିବେ, ମାନେ ପ୍ରିନ୍ସେସ୍ କଟ୍ ହେଲେ ପ୍ରିନ୍ସେସ୍ କଟ୍ କରିବେ, ଆଉ ସମ୍ବଲପୁରୀ, ସରି, ଯେଉଁଟା ଡବଲ କଟୋରି ହେଲେ ଡବଲ କଟୋରି କରିବେ। ମୁଁ ଏଇଥିପାଇଁ କହୁଛି ଡବଲ କଟୋରି କରିବା ପାଇଁ, କ'ଣ କି କଟନ୍ ସମ୍ବଲପୁରୀଟା ସେଇଟା ସାଙ୍ଗମାନେ, ସେଥିପାଇଁ ମୁଁ କହୁଛି ସେଇଟା ଡବଲ କଟୋରି କରିବି ବୋଲି। ପ୍ରିନ୍ସେସ୍ କଟ୍ କାଳେ କଟନ୍ଟା ଅଛି, ଡବଲ କଟୋରି ଭଲ ଲାଗିବ କଟନରେ, ସେଥିପାଇଁ ମୁଁ ଭାବୁଛି। ଚାଲନ୍ତୁ, ବର୍ତ୍ତମାନ ତାକୁ ମୁଁ କାଢ଼ିବି, ମୋ ଗଡ଼ରେଜ କାଢ଼ିବି ସେଇଟା। ସାଙ୍ଗମାନେ ଭାବିବେ କାହିଁକି ଯେ ଆଙ୍କ ଗଡ଼ରେଜରେ କ'ଣ ପାଇଁ ତାଙ୍କ କଷ୍ଟମରଙ୍କର ଥୁଆ ହେଇଛି। ସାଙ୍ଗମାନେ ଜାଣିଥିବେ, ମୁଁ ସମ୍ବଲପୁରୀ କପଡ଼ା ସବୁ ଅର୍ଡ଼ର କରୁଥିଲି। ସମ୍ବଲପୁରରେ ଜଣେ ଅଛନ୍ତି ଭଉଣୀ, ସିଏ ମୋତେ ମାନେ ଦେଉଥିଲେ। ମୁଁ ତାଙ୍କୁ ମାନେ ତାଙ୍କ ଥ୍ରୋରେ ମୁଁ ଅର୍ଡ଼ର କରୁଥିଲି ସମ୍ବଲପୁରୀ ଶାଢ଼ୀ। ଦେଖନ୍ତୁ, ସେ ଶାଢ଼ୀଟା ବି ବହୁତ ବଢ଼ିଆ ହେଇଛି। ଆଉ ଯେଉଁ ସାଙ୍ଗମାନେ ଚାହିଁବେ ମୋତେ କହିପାରିବେ, ନିଶ୍ଚିନ୍ତ କହିଲେ ମୁଁ ଅର୍ଡ଼ର କରିକି ନା ଆପଣମାନଙ୍କୁ ପଠାଇ ପାରିବି। କିନ୍ତୁ ସେ ଆଗେ ପେମେଣ୍ଟ ନିଅନ୍ତି, ଅନଲାଇନ୍ ପେମେଣ୍ଟ ନେବେ, ତାପରେ ଜିନିଷ କିନ୍ତୁ ଭଲ ଜିନିଷ ଆସୁଛି ଆଉ ବଢ଼ିଆ ସେ ଆସିକି ପହଞ୍ଚୁଛି ଭଲ ଜିନିଷ ସବୁ। ସେ ଶାଢ଼ୀଟା ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିବ ମୋତେ କହିବେ। ଆଉ ସେଥିପାଇଁ ମୁଁ ତାଙ୍କର ସେ ଶାଢ଼ୀ ଅର୍ଡ଼ର କରିଥିଲି। ଯେହେତୁ ସମ୍ବଲପୁରୀ ଶାଢ଼ୀଟା ଭଲ ଶାଢ଼ୀଟା, ମୁଁ ସେଥିପାଇଁ ତାକୁ ସବୁ ମୋ ଗଡ଼ରେଜରେ ରଖିଦେଇଥିଲି। ମୁଁ ଆଉ ସିଲେଇ ଘରକୁ ସେଗୁଡ଼ା ନେଇନଥିଲି। ଚାଲନ୍ତୁ ଦେଖିବା ସେ ଶାଢ଼ୀଟା କେମିତି କ'ଣ ହେଇଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଶାଢ଼ୀଟା ବାହାର କରିଛି, ଆପଣମାନେ ଦେଖିବେ କେମିତି ଲାଗୁଛି, ମୋତେ କହିବେ। ଦେଖନ୍ତୁ ସାଙ୍ଗମାନେ, ଏଇ ଶାଢ଼ୀଟା କେମିତି ଲାଗୁଛି ସାଙ୍ଗମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଦେଖିଲେ ସାଙ୍ଗମାନେ, ମୁଁ ଗୋଟେ ଟିକେ ଫିଟେଇ ଦେଉଛି ବି, ଦେଖିଦେବେ। ଦେଖନ୍ତୁ କେମିତି ଲାଗୁଛି। ତା ବ୍ଲାଉଜ୍ ପିସ୍ଟା ଦେଖିବା କେମିତି କ'ଣ ହେଇଛି। ପୁରା ଶାଢ଼ୀଟାକୁ ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ଲାଗୁଛି ଶାଢ଼ୀଟା। ମୁଁ ଏମିତି ସେମ୍ ଭଳିଆ ବି ମୋ ଭାଉଜର ବି ଗୋଟେ ଆଣିଛି। ମୋ ଭାଉଜର ପ୍ରଥମେ ଆଣିଥିଲି, ତାପରେ ଇଏ କଷ୍ଟମର ଦେଖିକିରି ଇଏ ବି କହିଲେ ଆମର ବି ଗୋଟେ ମଗାଅ ବୋଲି ମଗେଇଥିଲି। ଦେଖନ୍ତୁ ସାଙ୍ଗମାନେ, ଏତେ ଛୋଟ କପଡ଼ାଟା ଅଛି। ସେ ବି କହିଥିଲେ ପ୍ରିନ୍ସେସ୍ କଟ୍ କରିବା ପାଇଁ। ଦେଖିବା, ମୁଁ ଚେଷ୍ଟା କରିବି। ଯଦି ଆମେ ଛୋଟ କପଡ଼ାରେ ମାନେ 34 ସାଇଜ ଡବଲ କଟୋରି ବ୍ଲାଉଜ୍ ବାହାର କରିଦେବା, ତାହେଲେ ଆମେ ତାହେଲେ ଆଉ କାହିଁକି ମିସ୍ତ୍ରୀ ହେଇଛେ? ନାଇଁ, ଆମକୁ ଯାହା ହେଲେ ରିସ୍କ ନେବା ପାଇଁ ପଡ଼ିବ। ଆମେ କିନ୍ତୁ କଷ୍ଟମର କହିଛନ୍ତି ପ୍ରିନ୍ସେସ୍ କଟ୍ କଲେ ବି ଚଳିବ, କିନ୍ତୁ ଆମେ ରିସ୍କ ନେଇକରି ଗୋଟେ କରିବା, କାହିଁ କରିପାରିବାନି? ନିଶ୍ଚିତ କରିପାରିବା। ସେଥିପାଇଁ ମୁଁ ଟ୍ରାଏ କରିବି। ଏଇଟା 60 ପଏଣ୍ଟ କି କ'ଣ ଅଛି ବୋଧେ ଲାଗୁଛି ମୋତେ। ମୁଁ ଭାବୁଛି ତାଙ୍କର ଏଇଟା ବ୍ରା କଟ୍ କରିବି ଆଉ ଡବଲ କଟୋରିର 34 ସାଇଜ ବ୍ରା କଟ୍ କରିବି। କିନ୍ତୁ କପଡ଼ାରେ ସାଙ୍ଗମାନେ ଜମା କାଟି ହେବନି, କାରଣ ଯେହେତୁ କପଡ଼ା ଏତେ ଛୋଟ ଅଛି, କପଡ଼ାରେ କାଟି ହେବନି। ସେଥିପାଇଁ ମୁଁ ଭାବୁଛି ଆଗେ ଅସ୍ତ୍ର କାଟିଦେବି, ତାପରେ କାଟିବି। ଦେଖନ୍ତୁ ସାଙ୍ଗମାନେ, ଏ ଶାଢ଼ୀର ପୁରା ବଡ଼ିଟା କେମିତି ଲାଗୁଛି ମୋତେ ଜଣାଇବେ। ସେ ଯେଉଁ ସମ୍ବଲପୁରୀ ଯେଉଁ ଭଉଣୀ ଅଛନ୍ତି, ସିଏ ମୋତେ ମୁଁ ମଗେଇଲେ, ଯାହା ମଗେଇଲେ ସେ ସବୁ ମୁଁ ବହୁତ ସାରା ଜିନିଷ ତାଙ୍କ କତିରୁ ମଗେଇଛି। ଆପଣମାନେ ବି ଚାହିଁଲେ ମଗେଇ ପାରିବେ। ଭଲ ଲାଗୁଛି। ସେମ୍ ଭଳିଆ ବି ମୋ ଭାଉଜର ମଗେଇଛି, ମୋର ବି ବହୁତ ସାରା ଶାଢ଼ୀ ସେଠୁ ମଗେଇଛି ମୁଁ। ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଆକୁ ବର୍ତ୍ତମାନ ଆକୁ ତ କାଟିବାନି, ଫାଷ୍ଟ ଅସ୍ତ୍ର କାଟିବା, ତାପରେ ଆମେ କପଡ଼ା କାଟିବା। ଦେଖିବା କ'ଣ ହେଉଛି। ଗୋଟେ ରିସ୍କ ନେବା, ଦେଖିବା କ'ଣ ହେଉଛି। 60 ପଏଣ୍ଟ କପଡ଼ା ଏତିକି ଅଛି, ଆଞ୍ଚଲ ତାର ଏଇଠୁ ଷ୍ଟାର୍ଟ, କିନ୍ତୁ ଆମେ ଏତିକି କାଟିବା, ଦେଖିବା କ'ଣ ହେଉଛି। ଆଉ ଠିକ୍ ଅଛି, ଚାଲନ୍ତୁ କାଟିଲା ବେଳେ କଥା ହେବା। ଆଉ ଚାଲନ୍ତୁ ସାଙ୍ଗମାନେ, ଯେଉଁ 34 ସାଇଜ୍ ବ୍ଲାଉଜଟା ମୁଁ କାଟିବି କହୁଥିଲି, ସେଇଟା ଆମେ ବର୍ତ୍ତମାନ ଷ୍ଟାର୍ଟ କରିଦେବା। ମୁଁ ଏଠି ଅସ୍ତ୍ର କପଡ଼ା ନେଇଯାଇଛି, ଯେହେତୁ ପାଇଁ ମୁଁ ମାନେ ଯେହେତୁ କହୁଥିଲି ମୁଁ ସେ କପଡ଼ାଟା ମାନେ ଡାଇରେକ୍ଟ କାଟିଲେ ଅଣ୍ଟିବନି ବୋଲି, ମୁଁ ସେଥିପାଇଁ ଅସ୍ତ୍ର କପଡ଼ା ଏଠି ନେଇଯାଇଛି। ଅସ୍ତ୍ର କପଡ଼ାକୁ ଆମେ ବର୍ତ୍ତମାନ ଦୁଇ ଭାଙ୍ଗେ କରି ଏମିତି ପକାଇଦେବା। ଜଣେ ଜଣେ ତ ଅଛନ୍ତି ଏମିତି ପୁରା ସମାନ ଭାବରେ ପକାଇ ଦିଅନ୍ତି। ସାଙ୍ଗମାନେ ଦେଖନ୍ତୁ, ସମାନ ଭାବରେ ପକାଇଲେ କ'ଣ ହେବ ନା ଆମର ବହୁତ କପଡ଼ା ନଷ୍ଟ ହେବ। ଆମର କମ୍ କପଡ଼ାରେ ଆମେ ମାନେ ବହୁତ ଚେଷ୍ଟା କରିବା କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, କମ୍ କପଡ଼ାରେ କଲେ ଏଇଭଳିଆ ଭାବରେ ଭାଙ୍ଗିବେ। ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆମର ଅଣ୍ଟା ଅଛି କେତେ? ଅଣ୍ଟା ଅଛି 32, ଅଣ୍ଟା ଅଛି 32 ହାଫ୍ କଲେ ବି ଚଳିବ। ଅଣ୍ଟା ଅଛି 32, ଚେଷ୍ଟ ଅଛି ତାଙ୍କର 34। ବ୍ଲାଉଜ୍ ମୁଁ କହୁଛି, କିନ୍ତୁ ଚେଷ୍ଟ ତାଙ୍କର 35 ଅଛି, 34 ନୁହଁ, 35 ଅଛି। ଯେହେତୁ ଆମେ 34 ବ୍ଲାଉଜଟା ଏଟା କାଟିବା, ଆଉ ସେମିତି ଅଣ୍ଟା ବି ତାଙ୍କର 32 ଅଧେ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଠି ହେଲା ଆମର ଅଣ୍ଟା ପୋଜିସନ୍ଟା ହେଲା ଏଠି 32। 32କି ଆମେ ଚାରି ଭାଗ କରିବା। ଗୋଟେ ଭାଗ ଏଠିରେ, ଗୋଟେ ଭାଗରେ ଏଠି ଚିହ୍ନ ଦେଲି। ଏଠି ମାର୍ଜିନ୍ ପାଇଁ ନେବା 2 ଇଞ୍ଚ, 2.5 ଇଞ୍ଚ, ଯିଏ ଯେତେ ନେଇପାରିବେ ସାଙ୍ଗମାନେ। ମୁଁ ଏଠି 2 ଇଞ୍ଚ ନେଲି। ଆମର ଲମ୍ବା ଅଛି, ଯେହେତୁ ଟିକେ ହାଇଟ୍ ପିଲା ଅଛନ୍ତି, ତାଙ୍କର ଲମ୍ବା ଆମେ ନେଇଯିବା କେତେ ନା 15। ଲମ୍ବା 15 ନେଇଯିବା। ଏଠି ଆଗେ ଏଠି ଯେଉଁ ଆମର ଅସ୍ତ୍ର ନେବା, ମାନେ କେମିତି ଅସ୍ତ୍ର ବଳିବ, ମାନେ କମ୍ ଅସ୍ତ୍ରରେ ହେବ, ସେଥିପାଇଁ ଅସ୍ତ୍ର ହେଉ କିମ୍ବା କପଡ଼ା ହେଉ, କେମିତି କମ୍ କପଡ଼ାରେ ହେବ। ଏଠି ତ ଆମେ ଅଣ୍ଟା ମାପିଦେଲେ, ଅଣ୍ଟା 32 ଅଛି, ଚାରି ଭାଗ କରିଦେଲେ, ସେତିକି ନେଇଯିବା। ଏଠି ଆଗେ ମାପିଦେବା ତାଙ୍କ ଚେଷ୍ଟ ପରସେଣ୍ଟ ହେଉଛି କି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଚେଷ୍ଟ ପରସେଣ୍ଟ ଆରାମସେ ହେଉଛି, ସେଥିପାଇଁ ଆମେ ଏଇଠି ଲମ୍ବା ନେଇଯିବା। ମୁଁ ଲମ୍ବା ନେଇଯାଇଛି 15। ଏଠି ସୋଲ୍ଡରଟା ଆମେ ନେଇଯିବା 5 ହାଫ୍। ଦେଖନ୍ତୁ ସାଙ୍ଗମାନେ, ଏଠି ସୋଲ୍ଡରଟା ମୁଁ 5 ହାଫ୍ରେ ଚିହ୍ନ ଦେଇଦେଲି। ତାପରେ ଏଇଟା ଆର୍ମହୋଲଟା ଏଠି ନେଇଯିବା 6। ଏଠି ଆର୍ମହୋଲଟା ନେଇଯିବା 6। 6ରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଚିହ୍ନ ଦେଇଦେଲି। ଏଠି ଆମର ଚେଷ୍ଟ ପରସେଣ୍ଟ, ଚେଷ୍ଟ ଆମର ଅଛି କେତେ? 34 ହାଫ୍, ମାନେ 35 ଅଛି। 35କି ଚାରି ଭାଗ କରିଦେବା, ଯେତିକି ହେବ ଆମେ ସେତିକିରେ ଚିହ୍ନ ଦେଇଦେବା। ଚାରି ଭାଗରୁ ଗୋଟାଏ ଭାଗକୁ ଆମେ ଚିହ୍ନ ଦେବା। ତାପରେ ନେଇଯିବା କ'ଣ ନା ମାର୍ଜିନ୍ ପାଇଁ 2 ଇଞ୍ଚ ମୁଁ ନେଇଗଲି, ମାର୍ଜିନ୍ ପାଇଁ 2 ଇଞ୍ଚ। ଆଉ ଏଠି ମେନ୍ ଆମର ଚେଷ୍ଟ ମାପଟା। ବର୍ତ୍ତମାନ କ'ଣ କରିବା? ଏଠି ଯେଉଁ ଆର୍ମହୋଲ୍ ଥିଲା, ଆର୍ମହୋଲ୍କୁ ଏମିତି ସମାନ ଭାବରେ ଦୁଇ ଭାଗ କରିଦେବା। ଏଠି ଗୋଟେ ଭାଗରେ ମୁଁ ଚିହ୍ନ ଦେଇଦେଲି। ଏଠି ମାନେ 1.5 ଇଞ୍ଚ ଠାରୁ ଗୋଟେ ସୁତ ମୁଁ କମ୍ ନେଇଯାଉଛି। ଆଉ ଏଇଟା ଯେଉଁ ଆମର ମଝି ବାହାରିଥିଲା ମିଡ଼ିଲଟା, ତାକୁ ଆକୁ ଏଇ ହିସାବରେ ଏମିତି ଏମିତି ଗାର ଦେଇଦେବା। ଆମର ବାହାରିଗଲା ସୋଲ୍ଡର ଆଉ ଆର୍ମହୋଲ୍। ଆମେ ବର୍ତ୍ତମାନ ୟାକୁ ମୁଁ ଗାର ଦେଇନଥିଲି, ଏଇଟାକୁ ଫାଷ୍ଟ ଗାର ଦେଇଦେଲେ ଭଲ। ଏଇଟାକୁ ଆମେ ଆ ସାଙ୍ଗରେ ଆକୁ ମିଶାଇଦେଲି, ମେନ୍ ସାଙ୍ଗରେ ମେନ୍କୁ ଅଣ୍ଟାକୁ ମିଶାଇଦେଲି ଚେଷ୍ଟ ସାଙ୍ଗରେ। ଏଇଟା ଯେଉଁ ଆମର ମାର୍ଜିନ୍ ପାଇଁ ଯାଉନଥିଲେ, ତାକୁ ବି ମିଶାଇଦେଲି। ବର୍ତ୍ତମାନ ଆମର ହେଇଗଲା ବ୍ୟାଗ୍ଟା ଆମର ବାହାରି ପଡ଼ିଲା। ଆମେ ବ୍ୟାଗ୍ଟାକୁ ବର୍ତ୍ତମାନ କାଟିଦେବା। ବ୍ୟାଗ୍ଟାକୁ ସାଙ୍ଗମାନେ କାଟି ନେଉଛି। ବ୍ୟାଗ୍ଟା କାଟିଦେଲା ପରେ ମୁଁ ଫ୍ରଣ୍ଟଟା ଆପଣମାନଙ୍କୁ ସାଙ୍ଗମାନଙ୍କୁ ଦେଖେଇଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ବ୍ୟାଗ୍ଟା ବାହାର କରିଦେଲି। ତାପରେ ଆମେ କ'ଣ କରିବା ନା ଫ୍ରଣ୍ଟଟା ବାହାର କରିବା। ଏମିତି ଫ୍ରଣ୍ଟଟା ପକାଇଦେବା। ୟାକୁ ପୁରା ଏମିତି ଯେମିତି ଅଛି ବ୍ୟାଗ୍ଟା ସେମିତି ପକାଇଦେବା। ତଳକୁ 1 ଇଞ୍ଚ। ମୁଁ ସ୍କେଲ୍ ତ ମୋର ଆଣିବା ପାଇଁ, ମୁଁ ଯେତେବେଳେ ବି କପଡ଼ା କାଟେ ସ୍କେଲ୍ ଆଣିବା ପାଇଁ ମନେ ରୁହେନି। ମୁଁ ସବୁବେଳେ ଏମିତି ହେଉଛି ଫିତାରେ ଗାର ଦେଇଦିଏ। ଦେଖନ୍ତୁ, ମୁଁ ସମାନ କରି ଗୋଟେ ଗାର ଦେଇଦେଲି। ତାପରେ ଆମେ ଏଠି କ'ଣ କରିବା ନା 1 ଇଞ୍ଚ ନେହା ଅଧିକା ନେଇଯିବା ତଳ ଆଡ଼ୁ, 1 ଇଞ୍ଚ ନା ଅଧିକା ନେଇଯିବା। ମୁଁ 1 ଇଞ୍ଚରେ ଅଧିକା ନେଇଯାଇଛି। ୟାକୁ ଏମିତି ଗୋଟେ ଗାର ଦେଇଦେବା। 1 ଇଞ୍ଚରେ ମୁଁ ଗାର ଦେଇଦେଲି ସାଙ୍ଗମାନେ, ଦେଖନ୍ତୁ। ତାପରେ ଆମେ କ'ଣ କରିବା ନା ଏ ଯେମିତି ଅଛି ଆମେ ସେମିତି ଗୋଟେ ଗାର ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ପୁରା ଯେମିତି ଥିଲା ମୁଁ ପୁରା ସେଇଭଳି ଭାବରେ ଗୋଟେ ଗାର ଦେଇଦେଉଛି। ବର୍ତ୍ତମାନ ଆମେ ବ୍ୟାଗ୍ଟାକୁ ରଖିଦେବା। ବ୍ୟାଗ୍ଟାକୁ ମୁଁ ରଖିଦେଲି। ଆମର ଏଠି ଯେଉଁ ଆର୍ମହୋଲଟା ମୁଁ ନେଇଥିଲି ସେଠି 1.5 ଇଞ୍ଚ ଠାରୁ ଗୋଟେ ସୁତ କମ୍। ଆମର ଏଇଟା ଫ୍ରଣ୍ଟଟା ଅଛି, ଏଠି ଆମେ 1 ଇଞ୍ଚ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି 1 ଇଞ୍ଚରେ ଚିହ୍ନ ଦେଇଦେଲି ଏମିତି, ଦେଖିଲେ। ତାପରେ ଆମର କ'ଣ ନେବା ନା ବେକଟା ବାହାର କରିବା। ନାଇଁ, ଫାଷ୍ଟ ଆମେ ତାକୁ ଚାରିପାଖ ବାହାର କରିଦେବା। ମୁଁ ଭୁଲ କହିଦେଲି, ଆଗେ ଇଚ୍ଛା ମାନେ ତା ମାନେ କଟୋରୀଟା ଇଚ୍ଛା ବାହାର କରିଦେଇଥାନ୍ତି। ଆଉ ଫାଷ୍ଟ କଟୋରୀ ବାହାର କରିବେନି ସାଙ୍ଗମାନେ, ଏମିତି ଫାଷ୍ଟ ଆକୁ କାଟିଦେବେ। ଏଠି ଯେଉଁ 1 ଇଞ୍ଚର ଚିହ୍ନ ଦେଇଥିଲି, ଦେଖ ସାଙ୍ଗମାନେ, ମୁଁ ଏଠି 1 ଇଞ୍ଚର ପୁରା ଚିହ୍ନ ଦେଉଛି। ଏମିତି ପୁରା କାଟିଦେଲି। କାଟିଦେଲା ପରେ ଯେଉଁଟା ଆମର ଥିଲା ଅଣ୍ଟା ପସନ୍ଦଟା କେତିକି, ଯେଉଁ 32 ଥିଲା, ଆମେ ସେଟାକୁ ମାର୍ଜିନଟା ଦେଇଦେବା। ମାର୍ଜିନ୍ ଦେଇଦେଲେ ଆମକୁ ସୁବିଧା ହେବ କଟୋରୀଟା ବାହାର କରିବା ପାଇଁ। ଦେଖ ସାଙ୍ଗମାନେ, ମୁଁ ଏଠି ମାର୍ଜିନଟା ଦେଇଦେଇଛି। ତାପରେ ଆମେ ଫାଷ୍ଟ କ'ଣ କରିବା ନା ଏଠି ବେକଟା ବାହାର କରିବା ଫାଷ୍ଟ। ମୁଁ 2.5 ଇଞ୍ଚରେ ସାଙ୍ଗମାନେ ଗୋଟେ ଚିହ୍ନ ଦେଲି ସୋଲ୍ଡରଟା।
ଏଠି ତଳକୁ 6 ଇଞ୍ଚରେ ଗୋଟେ ଚିହ୍ନ ଦେଲି ସାଙ୍ଗମାନେ। ଏଠି ବି ଆମେ 2.5 ନେଇଯିବା। ଏଠି ବି ମୁଁ 2.5 ନେଇଗଲି। ଆକୁ ଏମିତି ଗୋଟେ ଗାର ଦେଇଦେବା। ମୁଁ ଗାର ଦେଇ ଦେଇଛି ସାଙ୍ଗମାନେ। ଏଠି ଗୋଟେ 1 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ଦେଇଦେଲି। ତାପରେ ବେକଟାକୁ ଆମେ ବାହାର କରିଦେବା। ଏମିତି ପୁରା 1 ଇଞ୍ଚରେ ଗୋଟେ ବେକଟାକୁ ଏମିତି ଗୋଲେଇ ହିସାବରେ, ଆପଣଙ୍କର ଇଚ୍ଛା ଯେମିତି ଥିବ ସେମିତି ନେବେ। ତାପରେ ଏଠି କ'ଣ କରିବା ନା, ଏପଟରୁ ଗୋଟେ 4 ଇଞ୍ଚର ଚିହ୍ନ ଦେଇଦେବା ସାଙ୍ଗମାନେ। ଏପଟରୁ ବି ଗୋଟେ 4 ଇଞ୍ଚ ଠାରୁ ଟିକେ କମ୍ରେ ମୁଁ ଦେଉଛି, 3.5ରେ ବି ଦେଲେ ସାଙ୍ଗମାନେ ଚଳିବ। ଏପଟେ 3.5ରେ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏପଟେ ମୁଁ 3.5ରେ ଦେଇଦେଲି। ୟାକୁ ବର୍ତ୍ତମାନ କ'ଣ କରିବା? ଗୋଟେ ଗାର ଦେଇଦେବା ଏମିତି ଏମିତି ଗୋଟେ ଦେଇଦେଲି ମୁଁ ଗୋଟେ ଗାର। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ମନେକର ଆମର ଫାଷ୍ଟ କଟୋରୀଟା ଏଠି ବାହାର କରିଦେବା। ଦେଖନ୍ତୁ, ଏଠି ମୁଁ 2.5ରେ 2.5 2 ସୂତ୍ର ଚିହ୍ନ ଦେଇଦେଉଛି। ଏଇଟା ଆମର ଯେଉଁ କଟୋରୀ ବାହାରିବ, 2.5 2 ସୂତ୍ର। ଦେଖନ୍ତୁ ସାଙ୍ଗମାନେ, 2.5 2 ସୂତ୍ର ଏମିତି ଚିହ୍ନ ଦେଇଦେବା। ଏଇଟା 34 ଅଛି। 34 ଥିଲେ ସାଙ୍ଗମାନେ କ'ଣ ହେବ ନା, ଚେଷ୍ଟ ନା 34 ଅଛି, ଆଡ଼େ ଅଣ୍ଟାଟା ତାଙ୍କର 32 ଅଛି। ଯଦି ମୁଁ ଆମର ଏପଟୁ ଆମର 3 ନେବାଟା ତା'ର ମାନେ ନିୟମ, ଯଦି ମୁଁ 3 ନେଉଛି ତାହେଲେ କ'ଣ ହେବ ନା, ଆମର ଯେଉଁ ପଫ୍ଟା ଆଉ ଯେଉଁ ଗ୍ୟାପ୍ ରହି, ପଫ୍ ଠାରୁ ଆଉ ମରା ଯେଉଁ ବ୍ଲାଉଜଟା ମରା ହୋଇ ଯେଉଁ ଗ୍ୟାପ୍ଟା ରହି, ସେ ଗ୍ୟାପ୍ ଆଉ ରହିବନି ସାଙ୍ଗମାନେ। ସେଥିପାଇଁ ମୁଁ ଏଠି 2.5ରେ ଚିହ୍ନ ଦେବା କଥା। ମୁଁ 2.5 ଗୋଟେ ସୂତ୍ର ଚିହ୍ନ ଦେଇଦେଇଛି। ଏଠି କ'ଣ କରିବା? ଏଠି କାଖ ସେପ୍ ପାଖରୁ ଏଠିକି ମୁଁ 2.5ରେ ଚିହ୍ନ ଦେଇଦେଲି। ୟାକୁ ଏମିତି ଗୋଲେଇ ଭାବରେ ପୁରା ସେପ୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ପୁରା ସେପ୍ କରିଦେଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ସେପ୍ କରିଦେଲି। ଆମର ରହିଲା କ'ଣ ନା, ଏଠି କାନ୍ଧ ପାଇଁ ଯେଉଁ ହାଫ୍ ଇଞ୍ଚ ଛଡ଼ା ହେବ, ଏଠି ହାଫ୍ ଇଞ୍ଚ ଛଡ଼ା ହେଲା। ମୁଁ ଏଇଠୁ ମାପିବି, ଏଇଠୁ ମାପିଲି। ଏଠି କ'ଣ କରିବା ନା, 9ରେ ଗୋଟେ ଚିହ୍ନ ଦେଇଦେବା। ଆମର ତା ଯେଉଁ ବୁଷ୍ଟ ପଏଣ୍ଟଟା 9ରେ ଗୋଟେ ଚିହ୍ନ ଦେଇଦେବା। ତାକୁ ଏମିତି ମୁଁ ସମାନ କରି କ'ଣ କଲି, ଏମିତି ସମାନ କରି ଗାରଟା ଦେଇଦେଲି। ତା ମିଡ଼ିଲଟାକୁ ଏମିତି ବାହାର କରିଦେବା। ତା ମିଡ଼ିଲଟାକୁ ଏମିତି ବାହାର କରିଦେବା। ମୁଁ ତା ମିଡ଼ିଲଟାକୁ ବାହାର କରିଦେଲି। ଏଠି ତଳକୁ ଆଣିବା ହାଫ୍ ଇଞ୍ଚ, ଏଠି ଉପରକୁ ନେବା ହାଫ୍ ଇଞ୍ଚ 2 ସୁତୁ, ଏପଟେ ଆଣିବା ହାଫ୍ ଇଞ୍ଚ। ୟାକୁ ବର୍ତ୍ତମାନ ଏଇଭଳିଆ ଗାରଟା ଏମିତି ଦେଇଦେବେ। ସାଙ୍ଗମାନେ ବୁଝିପାରିଲେ? ଏଠି ନେଲି ହାଫ୍ ଇଞ୍ଚ, ଏଠି ନେଲି ହାଫ୍ ଇଞ୍ଚ ଠାରୁ 2ଟା ଗାର ଅଧିକା, ହାଫ୍ ଇଞ୍ଚ ତାଠୁ 2ଟା ଗାର ଅଧିକା ନେଲି। ଏମିତି ନେଇଯିବେ। ଏପଟେ ନେଇଯିବେ ହାଫ୍ ଇଞ୍ଚ। ଏଇଭଳିଆ ଆକୁ ଏମିତି ଗାରଟା ଦେଇଦେବେ। ଆ ସାଙ୍ଗରେ ଆକୁ ଆଉ ଆ ସାଙ୍ଗରେ ବି ଆକୁ ଏମିତି ଗାରଟା ଦେଇଦେଲେ ଆମେ ତାକୁ କ'ଣ କରିବା? ଏମିତି ତ ଆଉ ଏମିତି କାଟିଲେ ତ ତିନି କୋଣିଆ ହେଇକି ବାହାରିବ ସାଙ୍ଗମାନେ। ତାକୁ ଟିକେ ଆମେ ଗୋଲ କରିଦେବା, ଟିକେ ଗୋଲେଇ ହିସାବରେ ଏମିତି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଇଦେଲି। ଦେଇଦେଲା ପରେ ଏଠି କ'ଣ କରିବା? ହାଫ୍ ଇଞ୍ଚ ଠାରୁ କମ୍, ମୁଁ ଭାବେ ଏଠି ହାଫ୍ ଇଞ୍ଚ ଠାରୁ କମ୍ 2 ସୂତୁରେ ଏଠି ଗୋଟେ ଏମିତି ଏମିତି ଗୋଟେ ଗାର ଦେଇଦେବା। ଏଠି 3 ଇଞ୍ଚ ରହିଲା, ଏଇଠି ଗୋଟେ 3 ଇଞ୍ଚ ଯାକେ ଏଇଠି ଗୋଟେ ଗାର ଦେଇଦେବା। ହେଇଗଲା ସାଙ୍ଗମାନେ। ୟାକୁ ବର୍ତ୍ତମାନ ଆମେ କାଟିଦେବା। ମୁଁ ତ ବହୁତ ବୁଝେଇବା ପାଇଁ ଚେଷ୍ଟା କରୁଛି ସାଙ୍ଗମାନେ, ଯଦି ନ ବୁଝିପାରୁଥିବେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ପଚାରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଲକ୍ଷ୍ୟ କରୁଥିବେ ମୁଁ କେମିତି କ'ଣ କାଟୁଛି। ଭିଡ଼ିଓକୁ ଜମା ଭିଡ଼ିଓ ଦେଖିଲା ବେଳେ ସ୍କିପ୍ କରିବେନି, ଦେଖିଲେ ସବୁ ନିଶ୍ଚିନ୍ତ ବୁଝିପାରିବେ। ମୁଁ ଆଶା କରୁଛି ମାନେ ମୁଁ କେମିତି ମାନେ ମୋର କଷ୍ଟମର୍ ମାନେ ସବୁ ବୁଝିପାରିବେ, ମୁଁ ସେଇଭଳିଆ ବହୁତ ଚେଷ୍ଟା କରୁଛି କେମିତି ବୁଝିପାରିବେ ସମସ୍ତେ। ଆଉ ଭିଡ଼ିଓକୁ ଯଦି ସ୍କିପ୍ କରିଦେବେ ତାହେଲେ କିଛି ବି ଜାଣିପାରିବେନି, କହିବେ ଆମେ ଅଧାରୁ ଦେଖିଲେ କିଛି ବୁଝିପାରିବେନି, କହିବେ ଯେ ଆମେ ବୁଝିପାରିଲୁନି ବୋଲି। ଦେଖିଲେ ସାଙ୍ଗମାନେ, ଏମିତି ଏଇଟା ବାହାରିଗଲା ଆମର ଏସ୍ ପଟି, ଏଇଟା ବାହାରିଗଲା ଆମର ଭି ପଟି। ଆମର ରହିଲା କ'ଣଟା ନା ଏଇଟା କଟୋରୀ 1, କଟୋରୀ 2ଟା ଆମେ ବର୍ତ୍ତମାନ ତାକୁ କାଢ଼ିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କପଡ଼ା ନେଇଯାଇଛି, ଏମିତି ଦୁଇ ଭାଗ କରି ନେଇଯାଇଛି। ଆମ ଏ ଛୋଟ କଟୋରୀକି ଆମେ ବଡ଼ କରିବା, ଏମିତି ମାରିଦେବା ଏଠି। ଆପଣମାନେ ଚାହିଁଲେ ବି ଚାରିପାଖ ଚିହ୍ନ ଦେଇଦେବେ, ମୁଁ ତ ଅଲଗା ଭିଡ଼ିଓରେ ବି ଚିହ୍ନ ଦେଇଛି, ସାଙ୍ଗମାନେ ଦେଖିଦେବେ। ଏମିତି ଚାହିଁଲେ ପିନ୍ ମାରିଦେଲେ ଆଉ ଟୋଟାଲ୍ ଖସିବନି। ତାପରେ ଆମେ ତାକୁ ଛୋଟ କଟୋରୀକି ବଡ଼ କରିବା। ଏମିତି ତାକୁ ଚାରିପାଖ ଯାକ ଚିହ୍ନ ଦେଇଦେଲେ ବି ଚଳିବ, ପିନ୍ ନ ମାଇଲେ। ପିନ୍ ମାରିକି ଦେଇଦେଲେ ବି ଆହୁରି ବଢ଼ିଆ, ଟୋଟାଲ୍ ଖସିବନି ସାଙ୍ଗମାନେ, ବଢ଼ିଆ ସେ ବୁଝିପାରିବେ। ଦେଖନ୍ତୁ ସାଙ୍ଗମାନେ, ମାରିଦେଲି। ଏପଟରେ ନେଇଯିବା 1 ଇଞ୍ଚ, ଏପଟରୁ ନେଇଯିବା 1 ଇଞ୍ଚ, ଏଠି ବେକ ଏପଟରୁ ନେଇଯିବା ହାଫ୍ ଇଞ୍ଚ, ଏପଟରୁ ବି ନେଇଯିବା ହାଫ୍ ଇଞ୍ଚ, ଏପଟରୁ ନେଇଯିବା 1 ଇଞ୍ଚ, ୟାକୁ ଏମିତି ଆ ସାଙ୍ଗରେ ଗାର ଦେଇଦେବା। ୟାକୁ ବର୍ତ୍ତମାନ ପିନ୍ ଦେଇକି ଖୋଲି ଦେଉଛି ଆମର। ଖୋଲିଦେଲେ ଟିକେ ସୁବିଧା ହେବ ଆମକୁ। ତାପରେ ୟାକୁ କ'ଣ କରିବା ନା ଏମିତି ଧୀରେ ଧୀରେ କିରି ଏମିତି ସେପ୍ ଦେଇଦେବା। ହେଲା ସାଙ୍ଗମାନେ, ଏଠି କ'ଣ କରିବା ନା ହାଫ୍ ହାଫ୍ ଇଞ୍ଚର ବଢ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ହାଫ୍ ହାଫ୍ ଇଞ୍ଚର ବଢ଼େଇ ଦେଉଛି। ୟାକୁ ଟିକେ ମାନେ ତିନି କୋଣିଆ କରିବେନି ସାଙ୍ଗମାନେ, ଏଇଟାକୁ ଟିକେ ଏମିତି ଗୋଲେଇ ଦେବା ପାଇଁ ଚେଷ୍ଟା କରିବେ। ଗୋଲେଇଟା ହେଲେ ବଢ଼ିଆ ସୁନ୍ଦର ଲାଗିବ, ଆଉ ତିନି କୋଣିଆ ହେଲେ ଗୋଜିଆ ହେଇକି ବାହାରିବ ସାଙ୍ଗମାନେ। ଏମିତି ଏଇଟା ବାହାରି ପଡ଼ିଲା। ଆମେ ୟାକୁ କାଟିଦେବା ବର୍ତ୍ତମାନ। ଏଇଟା ଆମର ରହିଲା କ'ଣ ନା କଟୋରୀ ୱାନ୍ଟା। ଏଠି ଗୋଟେ ପିନ୍ ଦେଇଦେବି, କାରଣ ଏଇଟା ଦୁଇଟା ଏକାଥରେ ବାହାରୁଛି। ପିନ୍ ଦେଇଦେଲେ ଭଲ ସୁବିଧା ହେବ। ମୁଁ ବି ସେମିତି କାଟିଛି ସାଙ୍ଗମାନେ, ତ ବହୁତ ଜଣ ଦେଖିଥିବେ। ଏମିତି କାଟିଦେବା ସବୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା କଟୋରୀ ୱାନ୍ଟା ବାହାରି ପଡ଼ିଲା ଆମର। କଟୋରୀ ୱାନ୍ଟା ବାହାରି ପଡ଼ିଲା। ଆମେ କଟୋରୀ ଟୁଟାକୁ ବାହାର କରିବା। ଏଠି ତ ଅସ୍ତ୍ର ଖଣ୍ଡ ଅଛି, ଆଉ ତା କାହିଁକି ଆଉ ଫୋପାଡ଼ିବା, ତା କାମରେ ଲଗେଇଦେବା ସାଙ୍ଗମାନେ। ଆଉ ଦେଖିଦେବା, ଆଗେ ମାପିଦେବା ଏଠି ହେଉଛି କି ନାହିଁ ଏତିକି କପଡ଼ାରେ ଦେଖିବା। ଏଠି 8 କାଟିଲେ ହେଇଯିବ। ଦେଖିବା ଇଏ ଆମର 8 ଅଛି କି ନାହିଁ ସାଙ୍ଗମାନେ। ହଁ, ଏଇଟା ପୁରା ରାଇଟ୍ 8 ଅଛି। ୟାକୁ ଏମିତି ଟିକେ ତଳ ଆଡ଼ୁ ଏମିତି ସମାନ କରି ଏମିତି ଗାରଟା ଦେଇଦେବା। ମୁଁ ଗାରଟା ଦେଇଦେଲି। ଉପର ଆଡ଼ୁ 4 ଇଞ୍ଚ ନେବା। ଏଇଟା 8ରେ ଆଗେ ଗାର ଦେଇଦେବା। ଦେଇଦେଲି। ଉପର ଆଡ଼ୁ 4, ଏପଟ ବି ସାଙ୍ଗମାନେ 4 ଦେଇଦେବା। 4 ଦେଇଦେଇକି ଏଠି ଗୋଟେ ପିନ୍ଟା ଦେଇଦେବା। ଏମିତି ଦେଇଦେଲି। ତାପରେ ଆକୁ ଏମିତି ସମାନ କରି ଏମିତି ଗାରଟା ଦେଇଦେବା। ତାପରେ ଆର ମିଡ଼ିଲଟା ବାହାର କରିଦେବା। ଆଉ ତ 8 ଅଛି, 8 ଥିଲେ ତ ତାର 4 ହେବ। ଉପରୁ 4, ତଳକୁ ନେଇଯିବା 4। ୟାକୁ ଏମିତି ସମାନ କରି ଗାର ଦେଇଦେବା। ଗାର ମୁଁ ଦେଇଦେଲି। ଏପଟରୁ ଯେଉଁଟା ଆମର କାଜ ବଟମ୍ ପଟି ରହିବ, ଏଇଟା ଦେଇଦେବା ଏପଟକୁ। ଏପଟୁ ଦେଇଦେଲେ ଏପଟୁ 1 ଇଞ୍ଚରେ କମ୍ ରହିବ, ଏଠି ହାଫ୍ ଇଞ୍ଚରେ ବି କମ୍ ରହିବ। ସାଙ୍ଗମାନେ, ଏମିତି କରିବେ, ଯଦି କିଏ ନ ଜାଣି ବି ପାରିବେ, ଆର ଏମିତି ମିଡ଼ିଲଟାକୁ ବାହାର କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଆର ମିଡ଼ିଲଟାକୁ ଏମିତି ବାହାର କରିଦେବେ। ବାହାର କରିଦେଇ ଆ ମିଡ଼ିଲକୁ ଆ ମିଡ଼ିଲ ରଖିଦେବେ। ଆକୁ ଟିକେ ଏମିତି ତେର୍ଛା କରିଦେବେ, ୟାକୁ ଟିକେ ଏମିତି ତେର୍ଛା କରିଦେବେ। ଦେଖିଲେ ସାଙ୍ଗମାନେ, ମୁଁ ସେଭଳିଆ କଲି ବି ଏଭଳିଆ ହେଲା, ଏମିତି ହେଲା। ୟାକୁ ଏମିତି ଏଇ ଯେଉଁ କଟୋରୀ ୱାନ୍ଟାକୁ ଏମିତି ଟିକେ ବୁଲେଇ ଦେବେ। ବୁଲେଇ ଦେଲେ ଏମିତି ହେଲା। ଯେହେତୁ ଏଇଟା କାଜ ବଟମ୍ ପଟି, ଏଇ ପଟଟା ରହିବ, ଏପଟୁ ଏଇ ପଟଟାକୁ ତାର ହାଫ୍ ଇଞ୍ଚ ଉପରକୁ ଉଠେଇ ଦେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ହାଫ୍ ଇଞ୍ଚ ଉପରକୁ ଉଠେଇଦେଲି। ଦେଖନ୍ତୁ, ଆକୁ ବର୍ତ୍ତମାନ ଆମେ କାଟିଦେବା। ଏମିତି ମୁଁ କାଟିଦେଲି। ଦେଖନ୍ତୁ ସାଙ୍ଗମାନେ, ଏଇଟା ତ କଟୋରୀ ଟୁଟା ଆମର ବାହାରିଗଲା। ଆମେ ବର୍ତ୍ତମାନ ହାତ କାଟିଦେବା, ତାପରେ ଏଟାକୁ ପକେଇକି ଦେଖିବା। ହାତଟା ମୁଁ କାଟିଦେଉଛି ସାଙ୍ଗମାନେ। ହାତଟା ବହୁତ ଥର କାଟିଛି, ଦେଖିଛନ୍ତି ସାଙ୍ଗମାନେ, ତଥାପି ଆଉ ଥରେ ମୁଁ କାଟି ଦେଉଛି। ଦେଖନ୍ତୁ, ଏମିତି ରହିଲା ହାତ। ହାତର ଲମ୍ବା ଆମର ରଖିଦେବା 9, 9 ଅଧା ରଖୁଛି। ଦେଖିବା ସେ କପଡ଼ା ତାର ତ ସର୍ଟ ଅଛି, ହେଉଛି କି ନାହିଁ। ଏପଟେ ବି 9 ଅଧା ରଖିବା। ୟାକୁ ଏମିତି ଗାର ଦେଇଦେବା। ମୁଁ ଦେଇଦେଇଛି। ଏପଟରୁ 3 ରଖିବା, ଏପଟରୁ ବି 3 ରଖିବା। ୟାକୁ ଏମିତି ଗାର ଦେଇଦେବା। ଏଠି ନେଇଯିବା ଆମର ବା 6 ଅଧେ ଏ ମହୁରିଟା, ଏ ମହୁରିଟା ନେଇଯିବା 5 ଅଧେ, ମାନେ 11 ଆଉ 13। ୟାକୁ ଏମିତି ସମାନ କରିଦେବା। ଏଇଟା ଆପଣ ମାନେ ଚାହିଁବେ ଯେତିକି ଏକ୍ସଟ୍ରା ନେବା ପାଇଁ ନେବେ। ମୁଁ ଏଠି 2.5 ଇଞ୍ଚ ନା ଏକ୍ସଟ୍ରା ନେଇଯାଇଛି, ଏମିତି ନେଇଗଲି। ତାପରେ ଏଠି କ'ଣ କରିବା, 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ମୁଁ ଚିହ୍ନ ଦେଇଦେଲି। ଏଇ ଯେଉଁ ମେନ୍ ପଏଣ୍ଟକୁ ଏ 2.5 ଇଞ୍ଚ ଯେଉଁ ମରା ହେଲା, ଏଇଟାକୁ ଏମିତି ସେପ୍ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ସେପ୍ ଦେଇଦେଲି।
ତାପରେ ଏଇଟାକୁ ଏମିତି ଟିକେ କରିଦେବା। ଏଠି ଗୋଟେ ଗୋଟେ ସୁତ ତଳକୁ ଟିକେ ଗାରଟା ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ଗୋଟେ ସୁତ ତଳକୁ ଟିକେ ଚିହ୍ନ ଦେଇଦେଲି। ଏଇଟାକୁ ଏମିତି ଏଇଭଳି ଭାବରେ ଏମିତି କାଟିଦେବେ। ଦେଖନ୍ତୁ ସାଙ୍ଗମାନେ, ଏମିତି କାଟିଦେବେ। କାଟିଦେଲି, ରେଡ଼ି ହେଇଗଲା ଆମର ହାତ। ଆଉ ଯେଉଁ ଫ୍ରଣ୍ଟ ପଟଟା ଯେଉଁ ଅଧ ଇଞ୍ଚ କଟା ହୋଇ, ଏଇଟା ମୁଁ ଏଇଟା କାଟି ଦେଉଛି। ଆଉ ଦେଖିଦେବେ ସାଙ୍ଗମାନେ। ଆଉ ମୁଁ ତ ପ୍ରାୟ ସିଲେଇ କଲାବେଳେ କାଟିଦିଏ। ଏଠି ଏମିତି ହାଫ୍ ଇଞ୍ଚ ଲେଖା ନେବେ, ଏଇଠି ପୁରେଇବେ। ଏଇ ଯେଉଁ ସିଲେଇ ଅଛି ଏଇଠି ପୁରେଇବେ, ଆଉ ତଳକୁ ତାର ନେବେନି। ଆଉ ଏଠି ବି ଏମିତି କାଟିବେ। ଦେଖନ୍ତୁ ସାଙ୍ଗମାନେ, ଏମିତି କାଟିଦେଲି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ତା ହାତ। ଏଇଟା ଫ୍ରଣ୍ଟ ପଟକୁ ଦିଆହେବ ବୋଲି ଏମିତି ଚିହ୍ନ ଟିକେ ଦେଇଦେବା। ତାପରେ ଏଇଟା ରହିଲା ଆମର କ'ଣ ନା ଏସ୍ ପଟି। ଏଇଟା କଟୋରୀ 1, ଏଇଟା କଟୋରୀ 2, ଏଇଟା କଟୋରୀ 3, ଏଇଟା କଟୋରୀ 4 ଆମର ରେଡ଼ି ହେଇଗଲା। ଆଉ ଏଇ ଯେଉଁ କଟୋରୀଟା ଆଠ ହିଁ ଆଉ ଆମର କିଛି କାମ ନାହିଁ, ଏଇଟା ଆମର ରେଡ଼ି ହେଇଗଲା। ବର୍ତ୍ତମାନ କ'ଣ କରିବା ସାଙ୍ଗମାନେ? ଏଇଟା ମୁଁ କହିଥିଲି ଆଠ ହିଁ ଆମେ କେମିତି କ'ଣ ଚେଷ୍ଟା କରିବା ବହୁତ କମ୍ କପଡ଼ା କାଟିବା। ଦେଖନ୍ତୁ ସାଙ୍ଗମାନେ, ଯେଉଁ ସାଙ୍ଗମାନେ କହୁଥିଲେ ମୋତେ କେମିତି କ'ଣ କଟୋରୀ ଯେଉଁ ଫାର୍ମା ପକେଇକିରି କାଟିକିରି ଟିକେ ମାନେ ଦେଇଦିଅନ୍ତୁ, ଆମକୁ ଭିଡ଼ିଓ ଦିଅନ୍ତୁ ବୋଲି, ଏଇଟା ଯେଉଁ ମୁଁ ଅସ୍ତ୍ର କାଟିଛି ସେଇଟାକୁ ଆପଣମାନେ ଭାବନ୍ତୁ ଏଇଟା ଫାର୍ମା ବୋଲି। ମୁଁ ଏ କପଡ଼ାରେ ପକେଇକିରି କେମିତି କାଟୁଛି ସାଙ୍ଗମାନେ ଦେଖନ୍ତୁ। ଫାଷ୍ଟ ଏପଟେ ଆମର ବର୍ଡ଼ର ଅଛି, ଏ ବର୍ଡ଼ରଟାକୁ ଏମିତି ଚାରି ଭାଗ କରିଦେଲି ମୁଁ। ଏଠି ତ ସିଓର କପଡ଼ା ଜଏଣ୍ଟ ହେବ ତଳ ପଟରେ, କାରଣ କପଡ଼ା ବହୁତ ସର୍ଟ ଅଛି, ଦେଖିପାରୁଥିବେ। ଆ ହାତକୁ ଦେଖନ୍ତୁ, ୟା ହାତକୁ ଦେଖନ୍ତୁ କେତିକି ଅଛି ସାଙ୍ଗମାନେ। ୟାକୁ ଏମିତି ପକେଇଦେବା। ପକେଇକିରି ଏଇଟା ମନେକର ଭାବ ଏଇଟା ହେଉଛି ହାତର ଫାର୍ମା କଟିଂ, ଏମିତି ଆମେ ବାହାର କରିଦେଲେ ଏଠି ବହୁତ ଜଏଣ୍ଟ ହେବ, ଦେଖୁଥିବେ ସାଙ୍ଗମାନେ। ଆଉ ଏତେ ଛୋଟ 70 ପଏଣ୍ଟ କପଡ଼ାରେ ହେବ କ'ଣ ଏଇଟା ଯେଉଁ 34 ସାଇଜ ଡବଲ କଟୋରି ବ୍ଲାଉଜ୍, ପୁଣି ହାତ ବି ଲମ୍ବା ଆସିବ, ବର୍ଡ଼ର ପୁଣି ଦେଇଛି, ଦେଖିବା କ'ଣ ହେଉଛି। ତାପରେ ଏଇଟା ଏମିତି କପଡ଼ା ପକେଇଦେଲେ, ଖୋଲିକିରି ପକେଇଦେବା। ପକେଇ ଦେଇକିରି ଏମିତି ଏମିତି ପକେଇବେ ଏମିତି। ଆଉ ଯେଉଁ ସମାନ କରି ମୁଁ ଅସ୍ତ୍ର ବେଳେ ଯେମିତି କହିଥିଲି, ସମାନ କରି ଯଦି ଆକୁ ଏମିତି ସମାନ କରି ପକେଇଦେବା, ତାହେଲେ ମୋଟେ ଅସ୍ତ୍ର କ'ଣ କପଡ଼ା କ'ଣ କିଛି ବି ବଳିବନି, ଷ୍ଟାଇଲିଶ ତ ହେବନି। ଦେଖ, ଏଇଟା ହେଉଛି ପକେଇଦେଲି ଆମର ବ୍ୟାଗ୍ଟା କଟା ହେବ ଏଠୁ। ଏଟା ବର୍ଡ଼ର ଅଛି, ଏମିତି ଏତିକି ଯେତିକି ଦରକାର ଦେଖନ୍ତୁ ସାଙ୍ଗମାନେ, ମୁଁ ସେତିକି ପକେଇଲି, ଅଧିକା କିଛି ନେଲିନି। ଅଧିକା ନେଲେ ପୁଣି ଅଧିକା କପଡ଼ା ବି ଲସ୍ ହେବ। ଏଇଟା ଟିକେ ଏଇଠିକି ଚେଷ୍ଟ ପରସେଣ୍ଟଟା ନଖଟ ହେଉଛି, ଟିକେ ଆଡ଼କୁ ନେଇ ଆସିବା। ଆଡ଼କୁ ନେଇ ଆସିଲି ମୁଁ, ନେଇ ଆସି ଆକୁ ଏମିତି ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ଯେଉଁ ସାଙ୍ଗମାନେ କହୁଥିଲେ ଫାର୍ମା ପକେଇ କାଟିକିରି ଭିଡ଼ିଓ ଦିଅନ୍ତୁ ବୋଲି, ସେମାନଙ୍କ ପାଇଁ ଏ ଭିଡ଼ିଓଟା। ଏମିତି ପକେଇଦେବେ, କାଟିଦେଲେ। ଆଉ ମୁଁ ତ ବ୍ୟାକ୍ର କାଟିନି ହେଉଛି ବେକଟା, ମୁଁ ସେଟା ପଛରେ କାଟି ନେବି ସିଲେଇ କଲାବେଳେ ଆପଣମାନେ ଦେଖିବେ। ଏଇଟା ଏମିତି ବ୍ୟାକ୍ ବାହାରିଗଲା ଆମର, ହାତ ବି ବାହାରିଗଲା, କଟୋରୀ ଗୁରା ସବୁ ବାହାରିବ। ଦେଖନ୍ତୁ ସାଙ୍ଗମାନେ, ଏମିତି ପକେଇଦେଲି। ୟାକୁ ବର୍ତ୍ତମାନ ଏମିତି ଏମିତି ପକେଇଦେବା। ଏମିତି ତ ପକେଇଦେବେ, ଆଉ ଫାର୍ମା ପକେଇକିରି କାଟିଲା ଭଳିଆ ଆପଣମାନଙ୍କୁ ବି ଲାଗିବ। ବହୁ ସାଙ୍ଗମାନେ ମୋତେ କହିଲେଣି, ଦିଦି ଫାର୍ମା ପକେଇ କାଟିକିରି ଭିଡ଼ିଓ ଆଣ, ଫାର୍ମା ପକେଇ କାଟିକି ଭିଡ଼ିଓ ଆଣ। ମୁଁ ସେଥିପାଇଁ ଏଇଟା ଗୋଟେ ନେଇ ଆସିଲି। ମୁଁ କହିଲି ଏମିତି ତ ନେଇଯିବ, ଆଉ ଫାର୍ମାଟା କ'ଣ ପକେଇକିରି ଖାଲି ଗୋଟେ ଭିଡ଼ିଓ ଆଣିବି? ସେଥିପାଇଁ ମୁଁ ଏଇଟା ନେଇ ଆସିଲି। ଏମିତି କାଟିଦେବା, ଆକୁ ପକେଇ ଦେଇଛେ, ଏମିତି କାଟିଦେବା। ଯିଏ ମାନେ ସିନ୍ଥେଟିକ୍ କପଡ଼ା, ମୋର ତ ଏଇଟା କଟନ୍ ଅଛି, ଏଇଟା ସମ୍ବଲପୁରୀ କଟନ୍ଟା, ଯିଏ ନ ଜାଣିପାରିବେ ସାଙ୍ଗମାନେ ପିନ୍ ଦେଇଦେବେ କପଡ଼ାକୁ କପଡ଼ା, ମାନେ ଅସ୍ତ୍ର କପଡ଼ାକୁ ଇଏ କପଡ଼ାକୁ ପିନ୍ ଦେଇଦେବେ। ପିନ୍ ଦେଇ ଦେଇକିରି ଆରାମସେ କରିବେ। ଏଇଟା କଟୋରୀ 1 ବାହାରିଗଲା। ଏଇଟା ଆମର କଟୋରୀ 3ଟା। ମୁଁ ଏଥର ବହୁତ ବୁଝେଇବା ପାଇଁ ଚେଷ୍ଟା କରିଛି। ମୁଁ ବି ଟିକେ ନୂଆ ନୂଆ ଭିଡ଼ିଓ କରୁଛି ଯେହେତୁ, ମାନେ ବୁଝେଇବା ଶୈଳୀଟା ମୋର ଟିକେ ଭୁଲଭାଲ ରହେ। ଏଥରକ ମୁଁ ଆଶା କରୁଛି ସାଙ୍ଗମାନେ ସମସ୍ତେ ଯିଏ ଦେଖିବେ ନିଶ୍ଚିନ୍ତ ଜାଣିପାରିବେ ଏଇଟା ମୁଁ ବହୁତ ବଢ଼ିଆ ସେ ବୁଝେଇଛି। ଏଇଟା କଟୋରୀ 3 ଆମର ବାହାରି ପଡ଼ିଲା। ଏଇଟା କଟୋରୀ 4।
କଟୋରୀ 4ଟା ବାହାରି ପଡ଼ିଲା ସାଙ୍ଗମାନେ। ଆଉ ଏଇଟା ରହିଲା କଟୋରୀ 2ଟା ବାହାରିନି। ଦେଖନ୍ତୁ ସାଙ୍ଗମାନେ, ଆମର ବର୍ତ୍ତମାନ 34 ସାଇଜ୍ର ଡବଲ କଟୋରୀ ଆମର ରେଡ଼ି ହେଇଗଲା। ଦେଖିଲେ ସାଙ୍ଗମାନେ, ଆଉ ବୁଝିବା ପାଇଁ ବହୁତ ଚେଷ୍ଟା କରିଛି, ନିଶ୍ଚିନ୍ତ ସାଙ୍ଗମାନେ ବୁଝିପାରିଥିବେ। ରେଡ଼ି ହେଇଗଲା ଆମର 34 ସାଇଜ୍ର ଡବଲ କଟୋରୀ। ଆମର ରେଡ଼ି ହେଇଗଲା। ଯେଉଁ ସାଙ୍ଗମାନେ ବୁଝିପାରିନଥିବେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ପଚାରିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।